ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମିକ୍ସଚର୍ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରୁଛି। ମସଲାଟା ହେଲା ଯାଏ ଏଇଟାକୁ ଏମିତି ମୁଁ ଭଲସେ ଫ୍ରାଏ କରିବି ମସଲାଟାକୁ। ତ ଏଥିପାଇଁ ମୁଁ ଯେଉଁ ପନିପରିବା ପରିବାକୁ ସବୁ ଆଗୁଆ ଫ୍ରାଏ କରିକି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଏଠି ଫ୍ରାଏ କରିଦେଇଛି। ବଡ଼ ସୋଲା, ଛୁଇଁ, ସବୁ ବନ୍ଧାକୋବି, ସବୁ ପରିବାକୁ ଏଠି ମୁଁ ଦେଖନ୍ତୁ ଆଗୁଆ ଫ୍ରାଏ କରିଦେଇକି ରଖିଦେଇଛି। ଖାଲି ମସଲାଟା ଆ ଦେହରେ ମିଶାଇଲେ ତରକାରୀ ହେଇଯିବ। ଆଉ ଟିକେ ବି ଏଟାକୁ ଗ୍ୟାସ୍ରେ ବସାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ପନିର ବି ପକେଇଛି, ସବୁ ପକେଇ ଦେଇଛି ଏଥିରେ। ଏଇଟା ଅଲରେଡ଼ି ସବୁ ଫ୍ରାଏ ହେଇକି ରହିଛି, ସବୁ ରେଡ଼ି ହେଇକି ରହିଛି। ଖାଲି ମସଲା ଏଥିରେ ଦେଇକି ଆଉ ଟିକେ ସମୟ ବସିଲେ ହେଇଯିବ ଆମର ମିକ୍ସଚର୍ ତରକାରୀ। ତ ଏଥିରେ ମୁଁ ଏବେ ଯେଉଁ ମସଲା ରଖିଛି, ଏଠି କରି ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଠି କିଛି ମେଥି ପତ୍ର ଦେଇଛି, ତାକୁ ସବୁ ସେ ମସଲାରେ ଆଡ଼୍ କରିବି। ତ ଭଲସେ ମିଶାଇ ଦେବି ଏଠି। ବର୍ତ୍ତମାନ ଆଉ ଟିକେ କରି ପାଉଡ଼ର ମୁଁ ଆଡ଼୍ କରିଦେଲି, କାରଣ ବହୁତ ଆମାଉଣ୍ଟରେ ଯେହେତୁ ତରକାରୀଟା ହେବ। ମସଲାଟା ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପରିବାରେ ମୁଁ ତ ଆବଶ୍ୟକ ଅନୁସାରେ ଲୁଣ ପକାଇଛି, ମସଲାରେ ଟିକେ ଜଷ୍ଟ ଲୁଣ ଆଡ଼୍ କରିବି। ନାନି ପକା। ଦେଖନ୍ତୁ, ଏଠି ବର୍ତ୍ତମାନ ମସଲାରେ ଯାହା ଯାହା ପଡ଼ିବା କଥା ମୁଁ ଅଲରେଡ଼ି ସବୁ ପକାଇ ଦେଇଛି। ମସଲାଟା ଫ୍ରାଏ ହେବାକୁ ବାକି ଅଛି। ଏବେ ଏଥିରେ ମୁଁ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିବି, ତାକୁ ମିଶାଇ ଦେବି। ତ ଏଥିରେ ମୁଁ କିଛି ଏବେ ହେଙ୍ଗୁ ଆଡ଼୍ କରିବି, ମିଶାଇଦେବି। ହେଙ୍ଗୁଟା ପକାଇଲେ ଟିକେ ଟେଷ୍ଟଟା ଅଧିକ ଭଲ ଲାଗେ। ଦେଖନ୍ତୁ, ଏଠି ମସଲା ପ୍ରାୟତଃ ହେଇ ଆସିଲାଣି, କାରଣ ତେଲ ଛାଡ଼ିବା ଆରମ୍ଭ କଲାଣି ମସଲା। ମୋ ନାନୀ ଏଠି ରୋଷେଇ ପ୍ରିପେୟାର କରୁଛି। ଜେଜେଙ୍କ ଶ୍ରାଦ୍ଧ ପାଇଁ ଆଜି ଘରେ ଆମେ ରୋଷେଇ କରୁଛୁ। ତ ମସଲା ତ ପ୍ରାୟ ହେଇସାରିଲାଣି, ଆଉ ଗୋଟେ ମିନିଟ୍ ଭିତରେ ହେଇଯିବ। ଏଇଟା ହେବା ଭିତରେ ଚାଲନ୍ତୁ ଆମେ ଦେଖିନେବା ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏବେ ଏଥିରେ ମୁଁ ରଖିଥିବା ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଢାଳିଦେବି ତା ଦେହରେ। ତାକୁ ତାହେଲେ ମିଶାଇକି ଏଟାକୁ ହେବା ପାଇଁ ଦେବି। ଏଠି ଦେଖନ୍ତୁ, ଏଠି ଡାଲମାଟା ହେଇସାରିଛି। ହବିଷ ଡାଲମା ହେଇଛି ଆଜି। ଡାଲମା ରେଡ଼ି ହେଇସାରିଛି। ଏଠି ଓଉ ଖଟା ବି ରେଡ଼ି ହେଇସାରିଛି। ଏଠି ଦହି ବାଇଗଣ ସୋରିଷ ଦିଆ ହେଇକି କରାହେଇଛି, ଏଇଟା ବି ବଢ଼ିଆ ଟେଷ୍ଟି ହେଇଛି। ଏଇଟା ବି ରେଡ଼ି ହେଇସାରିଛି। ତ ଖାଲି ମିକ୍ସଚର୍ ତରକାରୀ ବାକି ଅଛି। ଦେଖନ୍ତୁ, ଏଠି ଏବେ ମସଲାଟା ପୁରା ଭଲସେ ହେଇ ଆସିଛି ମିକ୍ସଚର୍ ତରକାରୀ ପାଇଁ। ତ ମୁଁ ଏଥିରେ କିଛି ପାଣି ଦେଇଦେବି, ଆଉ ତାକୁ ଯେଉଁ ପରିବା ସବୁ କାଟି ରଖିଥିଲି ତା ଦେହରେ ନେଇକି ମିଶାଇଦେବି। ଫ୍ରାଏ କରି ରଖିଥିବା ପରିବା ଦେହରେ ମିଶାଇଦେବି। ତାକୁ ଚୁଲିରେ ବସେଇଦେବି, କାରଣ ଟିକେ ବହୁତ ଆମାଉଣ୍ଟର ପରିବା ଯେହେତୁ ହେଉଛି ତରକାରୀ, ତ ଗ୍ୟାସ୍ରେ ହେବା ସୁବିଧା ହେବନି। ତ ଏବେ ଏଥିରେ ମୁଁ ପାଣି ଦେଇଦେବି ଆଉ ଏଟାକୁ ଏଇଟା ମୁଁ ପାଣି ଭଲସେ ମିଶାଇ ଦେଇସାରିଛି। ଏଟାକୁ ଏବେ ନେଇକି ସେଥିରେ ଦେଇଦେବି ଆଉ ତାକୁ ଚୁଲିରେ ବସାଇଦେବି ଟିକେ ଭଲସେ ହେବା ପାଇଁ। ଏଟାକୁ ମୁଁ ଏବେ ନେଇକି ସେଥିରେ ଢାଳିଦେବି। ମୋତେ ଟିକେ ମୋ ନାନୀ ଏଟାକୁ ନେବାରେ ହେଲ୍ପ କରିବ। ନାନୀ, ଢାଳ ଢାଳ। ହଁ, ଏଇଟା ବର୍ତ୍ତମାନ ମୁଁ ୟା ଦେହରେ ମିଶାଇ ଦେବି। ଢଳା ସାରିଲା ପରେ ଏଇଟା ଜଷ୍ଟ ଟିକେ ଖାଲି ଫୁଟି ଆସିଲେ, ଏ ତ ସବୁ ସିଝିଛି, ଜଷ୍ଟ ଖାଲି ପାଣିଟା ମିଶେଇବା। ପାଣି କିଛି ଏଥିରେ ଦେଇଦେବି।
ହଁ।
ଏଥିରେ ମୁଁ ପାଣି ଦେଇଦେଇଛି, କାରଣ ମସଲା ଗୁଡ଼ା ଯେହେତୁ, ପରିବା ଗୁଡ଼ା ଯେହେତୁ ସବୁ ଫ୍ରାଏ କରାହେଇଥିଲା, ତ ସେ ପାଣି ଟାଣିବ। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଶେଷରେ ଗରମ ମସଲା ପକାଇକି, ଧନିଆ ପତ୍ର ପକାଇକି ପ୍ରସ୍ତୁତ କରିବି ମିକ୍ସଚର୍ ତରକାରୀ।